ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପରୁ ରତ୍ନ ମଣ୍ଡପକୁ ଆଜି ବାହୁଡ଼ି ଆସିବେ। ଫେରିବା ବାଟରେ ମାଉସୀ ମା ମନ୍ଦିର ନିକଟରେ ଅଟକି ଯିବେ ତାଙ୍କର ପ୍ରିୟ ପୋଡ଼ପିଠା ଖାଇବା ପାଇଁ। ମାଉସୀ ମା ଅର୍ଦ୍ଧାସିନୀଙ୍କ ହାତ ତିଆରି ପୋଡ଼ପିଠା ଭାରି ସୁଆଦିଆ। ପୋଡ଼ପିଠା କାଳିଆ ଠାକୁରଙ୍କର ଅତି ପ୍ରିୟ। କାଳିଆ ସାଆନ୍ତ ପ୍ରତିଦିନ ଭୋଜନ ଶେଷରେ ବି ପୋଡ଼ପିଠା ଖାଇଥାନ୍ତି। ସେହି ପୋଡ଼ପିଠା କିନ୍ତୁ ପୋଡ଼ାଯାଏ ନାହିଁ ନା, ଆମେ ଯେମିତି ପ୍ରସ୍ତୁତ କରିଥାଉ ବିରି, ଚାଉଳ, କଖାରୁରେ, ସେମିତି ବି ନୁହେଁ। ତାଙ୍କର ପ୍ରତ୍ୟେକ ଭୋଗ ଅଟାରେ ତିଆରି ହୋଇଥାଏ। ମାଉସୀ ମାଆଙ୍କ ପୋଡ଼ପିଠା ଶୈଳୀ ସମ୍ପୂର୍ଣ୍ଣ ଅଲଗା। ତ ଆଜି ଆମେ ଚେଷ୍ଟା କରିବା ସେହିଭଳି ପ୍ରସ୍ତୁତ କରିବା ପାଇଁ। ଆମର କିନ୍ତୁ ସେହିଭଳି ହୋଇନପାରେ, କାହିଁକି ନା ତାଙ୍କର ନିଆରା ଚୁଲି, ନିଆରା ପାତ୍ର, ସବୁ ନିଆରା ଥାଏ। ଆମେ କିନ୍ତୁ ଆମ ଘରୋଇ ସାମଗ୍ରୀରେ ପ୍ରସ୍ତୁତ କରିବା। ଭୁଲ ଥିଲେ କ୍ଷମା କରିଦେବେ। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଅଟା ଗୋଟେ ଗିନା ନେଇଛି, ଅଧ ଗିନା ଚିନି ନେଇଛି, ଛେନା ଅଧ ଗିନା ନେଇଛି, କିଛି ପିସ୍ତା ଏମିତି ଛୋଟ ଛୋଟ ଖଣ୍ଡ କରି ରଖିଛି, କିଛି ନଡ଼ିଆ, ଘିଅ, ହାଲକା ଲୁଣ, କିଛି ଲବଙ୍ଗ, ଗୋଲମରିଚ, ଅଳେଇଚ। ୟାକୁ ଆମେ ଗୁଣ୍ଡ କରିନେବା। ବର୍ତ୍ତମାନ ଅଳେଇଚର ମଞ୍ଜି ବାହାର କରି ଚୋପାଟି ଫୋପାଡ଼ି ଦେବା। ଚୋପାଟି ଗୁଣ୍ଡ ହୁଏନି କି ଭଲ ଫ୍ଲେଭର୍ ଆସେନି। ଏତିକି ଗୁଣ୍ଡ କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ଅଧ ଗିନାଠୁ ଟିକେ ଅଧିକା ପାଣି ଦେଇ ବସେଇବା। ହାଲକା ଲୁଣ ଦେଇଦେବା ଟେଷ୍ଟ ବାଲାନ୍ସିଂ ପାଇଁ। ଅଧ ଗିନା ଚିନି ଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ନଡ଼ିଆ ଖଣ୍ଡ ଗୁଡ଼ିକ ଦେଇଦେବା। ଆମର ଛେନା ବର୍ତ୍ତମାନ ଦେଇଦେବା। ଛେନା ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଗୁଣ୍ଡ କରି ରଖିଥିବା ଅଳେଇଚ, ଲବଙ୍ଗ, ଗୋଲମରିଚ ସେଥିରେ ଦେଇଦେବା। ଦେଇ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପିସ୍ତା ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ଅଟା। ଲୋ ଫ୍ଲେମ୍ରେ ଆମର ଜନ୍ତୁଣୀଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଅଟା ଅଳ୍ପ ଅଳ୍ପ ଦେଇ ଏମିତି ଘାଣ୍ଟି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ 2 ଚାମଚ ଖଣ୍ଡେ ମୁଁ ଏଠି ଭଲ ଘିଅ ଦେଲି। ଆମର ଜଗନ୍ନାଥଙ୍କର ପ୍ରତ୍ୟେକ ଭୋଗ ଭଲ ଘିଅରେ ହିଁ ତିଆରି ହୋଇଥାଏ, ତେଣୁ ଆମେ ଟିକେ ଚେଷ୍ଟା କରିବା ସେହିଭଳି ପ୍ରସ୍ତୁତ କରିବା ପାଇଁ। ଘିଅ ଦେଇସାରି ଏମିତି ଭଲ ଭାବରେ ଟିକେ ଘାଣ୍ଟି ମିଶାଇ ନେବା। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ସେ ଥଣ୍ଡା ହେବା ଭିତରେ ଆମେ ସିଝେଇବା ପାଇଁ ପିଠାଟି ଗୋଟିଏ ପାତ୍ର ପ୍ରସ୍ତୁତ କରିନେବା। ଗୋଟିଏ ପାତ୍ରରେ ଏମିତି କଦଳୀପତ୍ର ଦେଇ ମୁଁ ପ୍ରସ୍ତୁତ କରିନେଉଛି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥାଏ, ତାହେଲେ ଷ୍ଟିମର୍ରେ ବି କଦଳୀପତ୍ର ଦେଇ ଏମିତି ପ୍ରସ୍ତୁତ କରିପାରିବେ। କଦଳୀପତ୍ର ଉପରେ ଆଉ କିଛି ଘିଅ ଦେଇ ମୁଁ ଚାରିଆଡ଼େ ଏମିତି ଲଗାଇ ନେଉଛି ପିଠାଟି ଭଲ ଭାବରେ ବାହାରି ଯିବା ପାଇଁ। ବର୍ତ୍ତମାନ ଦେଖିବା ଆମର ଜନ୍ତୁଣି ଥଣ୍ଡା ହେଲାଣି କି ନାହିଁ। ବର୍ତ୍ତମାନ ପ୍ରାୟ ଥଣ୍ଡା ହୋଇ ଆସିଲାଣି। ସେ ଉଷୁମ ଥିବା ଅବସ୍ଥାରେ ହିଁ ଏମିତି ଟିକେ ଜନ୍ତୁଣି ଆମେ ଚକଟି ନେବା। ଉଷୁମ ଥିବା ଅବସ୍ଥାରେ ଚକଟିଲେ ଭଲ ଭାବରେ ଚକଟି ହୋଇଯାଏ। ହାତରେ ଟିକେ ଏମିତି ଘିଅ ଲଗାଇ ନେଇ ଆମେ ଚକଟିବା ଭଲ ଭାବରେ। ଘିଅ ଲଗାଇବା ଦ୍ୱାରା ଆମର ହାତରେ ଜନ୍ତୁଣି ଲାଗେନି, ଭଲ ଫ୍ଲେଭର୍ ବି ଆସେ। ବର୍ତ୍ତମାନ ଜନ୍ତୁଣି ଆମର ଚକଟା ହୋଇଗଲା। କଦଳୀ ପତ୍ର ଦେଇ ପାତ୍ରଟି ରଖିଥିବା ସେଥିରେ ଜନ୍ତୁଣି ଦେଇ ସେଟ୍ କରିନେବା। ହାତରେ ଟିକେ ଏମିତି ଘିଅ ଲଗାଇ ନେଇ ତାକୁ ଆଉ ଟିକେ ଚିକଣା କରିନେବା। କିଛି ନଡ଼ିଆ ଖଣ୍ଡ, ପିସ୍ତା ରଖିଥିବା ଗାର୍ନିସିଂ ପାଇଁ ତା ଉପରେ ଗାର୍ନିସିଂ କରିନେବା। ନଡ଼ିଆ ଆଉ ପିସ୍ତା ଦେଇ ହାତରେ ଟିକେ ପ୍ରେସ୍ କରିନେବା ଏମିତି, ନଚେତ୍ ସେ ବାହାରିଯିବ। ହାତରେ ଟିକେ ପ୍ରେସ୍ କରିନେଲେ ସେ ଟିକେ ଦବିଯାଇ ରହିଯାଏ। ତା ଉପରେ କଦଳୀପତ୍ର ଆଉ କିଛି ଦେଇ ଘୋଡ଼େଇ ନେବା। ବର୍ତ୍ତମାନ ସିଝେଇବା ପାଇଁ ଗୋଟିଏ ପାତ୍ରରେ ପାଣି ଦେଇ ବସେଇବା। ସେଥିରେ ଗୋଟିଏ ରିଙ୍ଗ ହେଉ କିମ୍ବା ପ୍ଲେଟ୍ ଥିଲେ ପ୍ଲେଟ୍ ହେଉ ଦେଇଦେବା। ତା ଉପରେ ପ୍ରସ୍ତୁତ କରି ରଖିଥିବା ଜନ୍ତୁଣି ପାତ୍ରଟି ସେଥିରେ ଦେଇଦେବା। ତାକୁ ଢାଙ୍କୁଣୀ ଦେଇ ଘଣ୍ଟାଟେ ସିଝିବାକୁ ଛାଡ଼ିବା। ଘଣ୍ଟାଟେ ପରେ ଆମର ସେହି ପାତ୍ରଟି ବାହାର କରିନେବା। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ସେ ଥଣ୍ଡା ହେବା ପରେ ତା ଉପରୁ ବର୍ତ୍ତମାନ କଦଳୀପତ୍ର ବାହାର କରିନେବା। ଗୋଟିଏ ଥାଳି ଦେଇ ଏମିତି ତାକୁ ଓଲଟେଇ ନେବା। ପିଠାଟି ଆମର କେତେ ବଢ଼ିଆ ବାହାରି ଯାଇଛି ଦେଖନ୍ତୁ। ବର୍ତ୍ତମାନ ତା ଉପରୁ କଦଳୀପତ୍ର ବାହାର କରିନେବା। ପିଠାଟି ଆମର କେତେ ସ୍ମୁଥ୍ ହୋଇଛି। ତାକୁ ଆପଣଙ୍କ ଇଚ୍ଛା ଅନୁସାରେ ପିସ୍ ପିସ୍ କରି ଯେଉଁ ସାଇଜ୍ର ଚାହିଁବେ ସେ ସାଇଜ୍ର ଖଣ୍ଡ କରି କାଟିପାରିବେ। ଏମିତି ଖଣ୍ଡ ଖଣ୍ଡ କରି କାଟି ରଖିବା। ବର୍ତ୍ତମାନ ଘିଅ କଡ଼େଇ ମୁଁ ବସେଇ ନେଇଛି। ତାକୁ ଗରମ ହେବା ପରେ ପିଠା ଛାଣିବା। ବର୍ତ୍ତମାନ ଗରମ ହୋଇଗଲାଣି। ଆମର ଖଣ୍ଡ କରି ରଖିଥିବା ପିଠା ଗୁଡ଼ିକ ଦେଇ ସେଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବା। ଚାରିପାଖ ଯାକ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୁଏ, ସେହିଭଳି ଆମେ ଭାଜିବା ତାକୁ। ବର୍ତ୍ତମାନ ଆମର ଭୋଗ ବାଢ଼ିବା ପାଇଁ ଗୋଟିଏ ଥାଳିରେ କଦଳୀପତ୍ର ଏମିତି ଦେଇଦେବା। ଦେଇ ଆମର ଭୋଗ ବାଢ଼ିବା। ପ୍ରସ୍ତୁତ ହୋଇଗଲାଣି ଆମର ପୋଡ଼ ପିଠା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସୁଛି। ଏମିତି ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ। ଦେଖନ୍ତୁ କେତେ ସ୍ମୁଥ୍ ହୋଇଛି ପିଠାଟି ଆମର, ଉପର କ୍ରିସ୍ପି, ଭିତର ନରମ ହୋଇଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ଥିଲେ ବି ଜଣାଇବେ, ଠିକ୍ ଥିଲେ ବି ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।